ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଆଜି ଆମେ କିଛି ଆଲୋଚନା କରିବା। ଜୟ ଗୁରୁପାଦେ ଶରଣଂ ସାର। ଜ୍ୟୋତିଷରେ ଲଗ୍ନ ଉପରେ ଆମେ ଆଲୋଚନା କରୁଅଛେ। ଏହି ପରିପ୍ରେକ୍ଷୀରେ ଏକ ଜାତକ ଚକ୍ରର ଆବଶ୍ୟକତା ରହିଥିବାରୁ ଅତି ସହଜରେ ସରଳୀକରଣରେ ବୁଝିବା ପାଇଁ ଆମେ ମେଷ ଲଗ୍ନ ଉପରେ ଆଲୋଚନା ସାରିଅଛେ, ବୃଷ, ମିଥୁନ। ଆଜି ଆଲୋଚନା କରିବା କର୍କଟ ଲଗ୍ନ, ଯେଉଁଠି ଲ ଲେଖା ହେଇଥିବ ବା 1 ଲେଖା ହେଇଥିବ। ଇଏ ଲଗ୍ନର ଅଧିପତି ଆମେ 1 ଲେଖିଲେ ତା ଅର୍ଥ ଅଙ୍କ ଲେଖିଦେବା 2, 3, 4, 5, 6, 7, 8, 9, 10, 11 ଏବଂ 12। ତା ଅର୍ଥ କର୍କଟ ଲଗ୍ନର ଅଧିପତି ହେଲେ କିଏ ସେ ନା ଚନ୍ଦ୍ର। ମୁଁ ସବୁ ଲେଖିଦେଉଛି। ଅଧିପତି ସିଂହର ଅଧିପତି ରବି, କନ୍ୟାର ଅଧିପତି ହେଲେ ବୁଧ, ତୁଳାର ଅଧିପତି ହେଲେ ଶୁକ୍ର, ବିଛାର ଅଧିପତି ମଙ୍ଗଳ, ବୃହସ୍ପତି ହେଲେ ଧନୁର ଅଧିପତି, ମକରର ଶନି, କୁମ୍ଭର ହେଉଛି ଶନି, ଆମର ମୀନର ବୃହସ୍ପତି, ମେଷର ମଙ୍ଗଳ, ବୃଷର ଶୁକ୍ର, ମିଥୁନ ହେଉଛି ବୁଧ। ରାଶିଚକ୍ରରେ ଗ୍ରହମାନଙ୍କର ଦୁଇଟି ଭାଗ ଅଛି। ରବି ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ସହିତ କେତୁ। କେତୁ ହେଲେ ଛାୟାଗ୍ରହ। ଶନି ପୂର୍ବ ପାର୍ଶ୍ୱରେ ଶନି, ବୁଧ, କେତୁ ଏବଂ ରାହୁ। ତାହେଲେ ଟୋଟାଲି ରହିଲେ କେତେ ନା 7ଟି ଗ୍ରହ ସହିତ 2ଟି ଛାୟାଗ୍ରହ, 9ଟି ଗ୍ରହ। ଆମେ ଯଦି ଆଲୋଚନା କରିବା କର୍କଟ ଲଗ୍ନ ପାଇଁ, କର୍କଟ ଲଗ୍ନ ହେଲେ ଚର ଲଗ୍ନ। ତେବେ ଯେତେ ଦେଖିବେ ଚରଲଗ୍ନ ଜାତକ ବ୍ୟକ୍ତି ବିଶେଷମାନଙ୍କର ସୋପାନଟି ସଦା କ୍ଷଣ କ୍ଷଣ ପରିବର୍ତ୍ତନଶୀଳ, ଗବେଷଣାତ୍ମକ। ତାର ମେଷ, କର୍କଟ, ତୁଳା, ମକର। କିନ୍ତୁ କର୍କଟ ଲଗ୍ନ ପାଇଁ ଆମେ ଶୁଭାଶୁଭ ବିଚାର କରିବା। ଲଗ୍ନାଧିପତି ଚନ୍ଦ୍ର, ତେବେ ଚନ୍ଦ୍ର ରହିଲେ କେଉଁ ପାର୍ଶ୍ୱ? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ତେବେ ଏଇଠି ଚନ୍ଦ୍ର ହେଲେ ଲଗ୍ନାଧିପତି, ରବି ହେଲେ ଦ୍ୱିତୀୟାଧିପତି, ମଙ୍ଗଳ ହେଉଛନ୍ତି ପଞ୍ଚମାଧିପତି, ଦଶମାଧିପତି, ବୃହସ୍ପତି ହେଲେ ଷଷ୍ଠାଧିପତି, ନବମାଧିପତି। ତେବେ ଆମେ ବୁଝିଗଲେ କର୍କଟ ଲଗ୍ନ ପାଇଁ। ତା ଅର୍ଥ କର୍କଟ ଲଗ୍ନ ଜାତକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ସୁବିଧା ଲେଖିଲେ 1, 2, 5, 6, 9, 10 ଏଇ ଘରରେ ଅଧିପତି ବା ଏଇ ଘରେ ଥିବା ଏଇ ଘରର ଅଧିପତି ମାଲିକମାନଙ୍କର ସମ୍ବନ୍ଧାବଦ୍ଧ ବିଷୟରେ ଶୁଭ ଫଳ ଦେଇଥାନ୍ତି। ତା ଅର୍ଥ କର୍କଟ ଲଗ୍ନ ପାଇଁ କିଏ କିଏ ଭଲ ଫଳ ଦେବେ? ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମାଧିପତି, ନବମାଧିପତି ଶୁଭ ଫଳ ଦିଅନ୍ତି। କର୍କଟ ଲଗ୍ନ ପାଇଁ ଏକୁଟିଆ ମଙ୍ଗଳ କୋଣ ଏବଂ କେନ୍ଦ୍ରର ଅଧିପତି। ତେବେ ଏଠି କର୍କଟ ଲଗ୍ନ ପାଇଁ ଲଗ୍ନ ଚନ୍ଦ୍ର ଭଲ ଫଳ ଦେବେ, ଦ୍ୱିତୀୟ ଅଧିପତି ରବି ଭଲ ଫଳ ଦେବେ, ମଙ୍ଗଳ ପଞ୍ଚମ ଦଶମ ଅଧିପତି ଭଲ ଫଳ ଦେବେ, ବୃହସ୍ପତି ଷଷ୍ଠ ନବମ ଅଧିପତି ଭଲ ଫଳ ଦେବେ। ଯଦି ଏଇ ଘରର ମାଲିକ ଭବନାଧିପତି ଏଇ ଘର ମଧ୍ୟରେ ସେ ସ୍ଥାନ ବିନିମୟ ହେଉ ବା ସମ୍ବନ୍ଧାବଦ୍ଧ ଭିତରେ ରୁହନ୍ତି, ତେବେ ସେ ଜନ୍ମଜାତକ ବ୍ୟକ୍ତି ପାଇଁ ଯେତେବେଳେ ସେଇ ଚାରୋଟି ଦଶା ଚାଲୁଥିବ, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ତେବେ ଶୁଭଫଳ ମିଳିବ। ଆଉ ଗୋଟେ ଗ୍ରହ ରହୁଛି କ'ଣ ଏ ପାର୍ଶ୍ୱରେ କେତୁ। କେତୁଟି ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। କେତୁଙ୍କର ନକ୍ଷତ୍ର ମଧ୍ୟ ରହିଛି 1, 10, 19। ତେଣୁକରି ଏ କେତୁ ଏ ପାର୍ଶ୍ୱରେ ରହିଲେ, ବୁଝିହେଉଛି କଥାଟି କିଭଳି ନା 1ଟି ରହିଲା ମେଷ ଗୃହରେ, ମଙ୍ଗଳଙ୍କ ଗୃହରେ, 10ଟି ରହିଲା ସିଂହ ଗୃହରେ, 19ଟି ରହିଲା ଧନୁ ଗୃହରେ। ତେବେ କେତୁଙ୍କ ନକ୍ଷତ୍ର, ତେଣୁ କେତୁଙ୍କର ଘର ନଥିବା ହେତୁ କେତୁ ଦଶା ଚାଲୁଥିବା ସମୟରେ ଯଦି କର୍କଟ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ଗୃହରେ ଥାଆନ୍ତି, ତା ଅର୍ଥ କର୍କଟ, ରବି ବା ବିଛା, ଧନୁ ବା ମୀନ ବା ମେଷ ରାଶିରେ ଥାଆନ୍ତି, ତେବେ ମଧ୍ୟ ଶୁଭ ଫଳ ଗ୍ରହଣ କରିବେ। କିଏ କର୍ତ୍ତା? ତେବେ ଇଏ ଲଗ୍ନ ପାଇଁ ବିରୋଧାତ୍ମକ କିଏ ସେ ନା ଇଏ ଚନ୍ଦ୍ର ଏକ ପାର୍ଶ୍ୱରେ ଥିବା ହେତୁ, ତାହେଲେ ବିପରୀତ ପାର୍ଶ୍ୱ କିଏ ନା ଶନି, ବୁଧ, ମାନେ ଶନି, ବୁଧ, ଶୁକ୍ର, ଶନି, ବୁଧ, ଶୁକ୍ର ସହିତ ରାହୁ। ତା ଅର୍ଥ ଆମେ ଜାଣିବା। ତେବେ ଏ ସ୍ଥାନରେ ଶନି ହେଲେ କ'ଣ ନା ସପ୍ତମାଧିପତି, ଅଷ୍ଟମାଧିପତି। ପ୍ରତ୍ୟେକ କର୍କଟ ଲଗ୍ନ ବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମାଧିପତି ଅଷ୍ଟମାଧିପତି ହେତୁ ଦାମ୍ପତ୍ୟ ଜୀବନରେ ମତାନ୍ତର, ମନାନ୍ତର, ବିଳମ୍ବ ବିବାହ ବା ବୟସାଧିକ ଜୀବନସାଥୀ ମିଳିଥାନ୍ତି। ବୁଧ ଏଠି ରହିଲେ କି ତୃତୀୟ ଅଧିପତି, ଦ୍ୱାଦଶ ଅଧିପତି। ବୁଝିହେଉଛି କଥାଟି? ତେବେ ଶୁକ୍ର ରହିଲେ କ'ଣ? ଚତୁର୍ଥାଧିପତି, ଏକାଦଶ ଅଧିପତି। ତେବେ ସରଳୀକରଣ ଲେଖିଲେ ଆମେ କ'ଣ ବୁଝିବା, ମାନେ ଟିକେ ସୁବିଧା କରି ସେଇ କର୍କଟ ଲଗ୍ନ ପାଇଁ ତୃତୀୟାଧିପତି, ଚତୁର୍ଥାଧିପତି, ସପ୍ତମ, ଅଷ୍ଟମ ଏବଂ 11 ଏବଂ 12 ଏ ଅଧିପତି ଗୃହର ଯଦି ଏଇ 1, 2, 5, 6, 9, 10 ଗୃହରେ ଥାଆନ୍ତି, ତେବେ ସେଇ ବିଭାଗଟି ପ୍ରତିବନ୍ଧକ ବା ବାଧକ ବା ରୋଗ କରନ୍ତି। ଯଦି ଏ ଭବନ ଅଧିପତି ଇଏ ଗୃହରେ ରହନ୍ତି, ତାହେଲେ ଏ ବିଭାଗଟି ହାନି ହୋଇଥାଏ। ଧରାଯାଉ ଦଶମାଧିପତି ଏକାଦଶରେ ଅଛନ୍ତି, ତଥାପି ତାତେ ଏକାଦଶ ଗୃହଟି କର୍କଟ ଲଗ୍ନ ପାଇଁ କ'ଣ ହେଲେ? ବାଧଗ୍ରସ୍ତ। ତେଣୁ ସେ ସ୍ଥାନରେ କ'ଣ ହୁଏ ନା, ସେ ଯେଉଁ କାର୍ଯ୍ୟଟି କରିବା ସେ କାର୍ଯ୍ୟଟି ସେଭଳି ପ୍ରାପ୍ତ ହୁଏ ନାହିଁ। ଦଶା ଯଦି ଠିକ୍ ଶନି ଚାଲିଲା, ବୁଧ ଚାଲୁଛି, ଶୁକ୍ର ଚାଲୁଛି, ତେବେ ସେ ଦଶା ଲଗ୍ନ ପାଇଁ ଶରୀର ସେହି ସମୟରେ ପୀଡ଼ା ଲାଗି ରୁହେ। ଧରାଯାଉ ଶୁକ୍ର ଦଶାଟି ଚାଲିଲା, ତେବେ ଶୁକ୍ର ଏଠି ରହୁଛି କ'ଣ ନା ଚତୁର୍ଥାଧିପତି, ଏକାଦଶାଧିପତି। ସେହି ସମୟରେ ଯାନ, ଭୂମି, ଗୃହ, ମାତୃଶୋକ ଲାଗିଥାଏ ବା ଏକାଦଶ କହିଲେ ସର୍ବଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ବାଧକ ଆସିଥାଏ। ଏବଂ ଯଦି ବୁଧ ଦଶାଟି ଚାଲୁଛି, ସେହି ସମୟରେ ବିବାଦ, ବିଚ୍ଛେଦ, ବନ୍ଧୁ ବିବାଦ, ଅଯଥା ବ୍ୟୟ ଲାଗିଥାଏ। କର୍କଟ ଲଗ୍ନ ଜାତ ବ୍ୟକ୍ତି ପାଇଁ ଶନି ଦଶାଟି ଚାଲୁଛି, ସପ୍ତମାଧିପତି ଅଷ୍ଟମାଧିପତି, ଦାମ୍ପତ୍ୟ ମାନେ ମତାନ୍ତର, ମନାନ୍ତର, ଦୂରତା ଦେଖାଦେଇଥାଏ। ତେବେ ଆମେ ଜାଣିଗଲେ ଅତି ସରଳୀକରଣରେ ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନାଧିପତି ଯେଉଁ ଗ୍ରହ ସେ ଯେଉଁ ପାର୍ଶ୍ୱ ରହୁଛନ୍ତି, ସେଇ ପାର୍ଶ୍ୱର ଗ୍ରହଙ୍କର ଦଶା ଚାଲୁଥିବ, ସେଇ ପାର୍ଶ୍ୱର ଗ୍ରହ ଯେଉଁ ଗୃହ ପାଇଛନ୍ତି, ସେଇ ଭବନ ଆଧିପତି ଗୃହ ମଧ୍ୟରେ ଥିବେ, ତାଙ୍କ ଭିତରେ ଭାବ ଆଦାନ ପ୍ରଦାନ ରହୁଥିବ। ଧରାଯାଉ କର୍କଟ ଲଗ୍ନ ଅଧିପତି ଚନ୍ଦ୍ର ନବମ ଘରେ ରହିଲେ, କି ନବମ ଅଧିପତି ଦଶମ ଘରେ ରହିଲେ, କି ଦଶମ ଅଧିପତି ଲଗ୍ନରେ ରହିଲେ, ଇଏ ଭିତରେ ରହିଲେ ସେ ପୀଡ଼ାଟି ଟିକେ କମ୍ ରୁହେ। ଯଦି ଏହାର ଗ୍ରହ ଏଭଳି ସବୁ ରହୁଛନ୍ତି, ପରିବର୍ତ୍ତନ ହୋଇଥାଏ, ସେ ସମୟରେ ମାନେ ବିରୋଧ ଦଶା ଚାଲିଲେ ଲଗ୍ନ ବା ଶରୀର ପାଇଁ ପ୍ରଭାବ ପଡ଼ିଥାଏ। ଧରାଯାଉ ତୃତୀୟ ଅଧିପତି କହିଲେ ଏଠି ହେଲେ କିଏ ସେ ନା ବୁଧ, ଇଏ ଯଦି ନବମ ସ୍ଥାନରେ ରହିଗଲେ ତା ଅର୍ଥ ବିରୋଧ। କର୍କଟ ଲଗ୍ନ ପାଇଁ ତୃତୀୟ ଅଧିପତି ହେଲେ କ'ଣ ଶତ୍ରୁ, ବୁଝନ୍ତୁ ଆଗ, କାହିଁକିନା ଚନ୍ଦ୍ର ଇଏରେ ବୁଧ ସେଠି ମିତ୍ର ଘରେ ରହିଲେ, ତା ଅର୍ଥ ସେଠି କପଟାଚାର ବନ୍ଧୁ ପାଇବେ, ତା ଅର୍ଥ ବନ୍ଧୁ ଦ୍ୱାରା ଲାଭବାନ ହେବେ, ବନ୍ଧୁ ଦ୍ୱାରା ଠକାମିର ଶିକାର ହେବେ। ତେଣୁ ଏଠି ଆମେ ବିଚାର ବିମର୍ଶ ଯେକୌଣସି ଲଗ୍ନ ପାଇଁ ଯଦି ବିଚାର ବିମର୍ଶ କରିବା, ସେ କ୍ଷେତ୍ରରେ ପ୍ରଥମେ ଯେଉଁ ଲଗ୍ନ ହେଉଛି ଗ୍ରହମାନେ ଦୁଇଟି ପାର୍ଶ୍ୱ ରହିଛନ୍ତି, ସେ ପାର୍ଶ୍ୱ ମଧ୍ୟରେ ଆଗ ବିଚାର ବିମର୍ଶ କଲେ ସୁବିଧା ହୋଇପାରିବ। ତେବେ ଦର୍ଶକ ବନ୍ଧୁ, କ୍ରମିକ ଭାବରେ ଆମେ ଆଲୋଚନା କରୁଛେ ମେଷ, ବୃଷ, ମିଥୁନ, କର୍କଟ। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ସିଂହ ଲଗ୍ନ ଜାତକ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଇଏ କର୍କଟ ଲଗ୍ନ, କର୍କଟ ଗୃହରେ ବିଶେଷ କରି ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି, ହଂସଯୋଗ ହୋଇଥାଏ। ଏ ଗୃହରେ ମକରରେ ମାନେ ମଙ୍ଗଳ ମଧ୍ୟ ଦଶମ ଅଧିପତି ନିଚସ୍ଥ ହୋଇଥାନ୍ତି। ଯଦି ଏ ଗୃହାଧିପତି ଚନ୍ଦ୍ର ଏ ଭାବ ଆଦାନ ପ୍ରଦାନ ଭିତରେ ରୁହନ୍ତି, ତେବେ ସେ ନିଚସ୍ଥଟି ମଧ୍ୟ ପ୍ରଭାବ କଟିଯାଇଥାଏ। କିଭଳି? ଧରାଯାଉ ଯେଉଁ କୁଣ୍ଡଳୀରେ ଯେଉଁ ଗୃହରେ ଯେଉଁ ଗ୍ରହ ନିଚସ୍ଥ ହୋଇଥାନ୍ତି, ସେଇ ଘରର ମାଲିକ ଯଦି ସେ ଗୃହରେ ଥାଆନ୍ତି, କି ସେଇ ଘରର ମାଲିକ ଯଦି ସେ ଗୃହକୁ ଦୃଷ୍ଟି ଦେଇଥାନ୍ତି, କିମ୍ବା ସେ ଯେଉଁ ଘରର ଅଧିପତି ଯେଉଁ ଗୃହରେ ଅଛନ୍ତି ସେ ଅଧିପତି ଯଦି ଉଚ୍ଚସ୍ଥ ହୋଇଯାଆନ୍ତି, କିମ୍ବା ଆଉ ଗୋଟେ କଥା ହେଉଛି ଯଦି ସେ ଗୃହର ଅଧିପତି ଯେଉଁ ନକ୍ଷତ୍ର ଅଛି ସେ ନକ୍ଷତ୍ର ଅଧିପତି ଉଚ୍ଚସ୍ଥ ହେବେ, ତେବେ ଗ୍ରହଟି ଯେଉଁ ନିଚସ୍ଥ ହେଇଥିବ ସେ ନିଚସ୍ଥର ପ୍ରଭାବ ହ୍ରାସ ହୋଇଯିବ ବା କମିଯିବ। ଆମେ ସାଧାରଣତଃ ମନ ଭିତରେ ପ୍ରଶ୍ନ ଉଠେ, ସାର୍ ଭଲ ଫଳ ଦେଲାନି କି ଆମର ଯଦି କର୍କଟ ଲଗ୍ନ ହୋଇଛି, ଶନି ସେ ବୁଧ କି କେତୁ, ଶନି ବୁଧ ଶୁକ୍ର ରାହୁ ଦଶା ଚାଲୁଥିବ, ତାହେଲେ ଆମେ ସତ ଚେଷ୍ଟା କଲେ ମଧ୍ୟ 100% 100 ଫଳ ପାଇପାରିବା ନାହିଁ। ଆଉ ସେଇ ସମୟରେ ସଦାସର୍ବଦା ଆମର ସ୍ୱଭାବ ପରିବର୍ତ୍ତନ ହେବ, ତା ତ ଶରୀର ହେଉଛି ଲଗ୍ନ, ଶରୀରଟି ପୀଡ଼ା ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ପ୍ରତିକାର କିଛି କରିବା, ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମାଧିପତି ନବମାଧିପତି ଶୁଭଫଳ ପ୍ରଦାନ କରୁଥିବା ଏ ସ୍ଥାନରେ ଆମେ ଯଦି ଚାହୁଁଛନ୍ତି, ଆପଣ ଦେଖିଲେ ତେବେ ରବି କିମ୍ବା ଚନ୍ଦ୍ର କିମ୍ବା ମଙ୍ଗଳ କିମ୍ବା ବୃହସ୍ପତି ପ୍ରତିକାର କରିବେ। ସ୍ଥାନ, କାଳ, ପାତ୍ର ଅନୁସାରେ ପ୍ରତିକାର କରିବେ। ଧରାଯାଉ କର୍କଟ ଲଗ୍ନ ପାଇଁ ଶନି ଦଶାଟି ଚାଲୁଛି, ଆପଣ ମୁଁ କହିଲି ଏ ଗ୍ରହର ପ୍ରତିକାର କରିବେ ନା, ଏ ସ୍ଥାନରେ ଏ ଗ୍ରହମାନଙ୍କ ଭିତରୁ ଭାଗ୍ୟାଧିପତିର 12ଟିକୁ ପାଳନ କଲେ, ନିରାମିଷ ଭୋଜନ କଲେ କିମ୍ବା ବିଷ୍ଣୁଙ୍କର ସହସ୍ରନାମ କିମ୍ବା ଗୀତ ଗୋବିନ୍ଦ ପଢ଼ିଲେ, ସେ ସ୍ଥାନରେ ଶନିଙ୍କ ପାଇଁ ଦକ୍ଷିଣକାଳୀଙ୍କର କବଚ ମଧ୍ୟ ପଠନ କରିବେ। କାହିଁକିନା ବିରୋଧାଭାସ ହେଇଗଲେ ସେ ସ୍ଥାନରେ ଗୋଟେ ଗୋଟେ ଜାଗାରେ ରତ୍ନ ଧାରଣ କରିବା ଟିକେ କଷ୍ଟସାଧ୍ୟ ହୋଇଥାଏ। ଧରାଯାଉ କର୍କଟ ଲଗ୍ନ ପାଇଁ ବୃହସ୍ପତି ମହାଦଶା ଚାଲୁଅଛି, ବୃହସ୍ପତି ଧରାଯାଉ ବିଛା ଘରେ ଅଛନ୍ତି କି ଦ୍ୱିତୀୟ ଘରେ ଅଛନ୍ତି କିମ୍ବା ଦଶମ ଘରେ ସେ କି ଷଷ୍ଠ ଘରେ ଅଛନ୍ତି, ବୃହସ୍ପତିଙ୍କର ଆମେ ରତ୍ନ ପିନ୍ଧିପାରିବା କି ଯନ୍ତ୍ର ଧାରଣା କରିପାରିବା। ସେ ସ୍ଥାନରେ ବଳବାନ ହେବ, କାରଣ ଲଗ୍ନ ପାଇଁ ଏବଂ ଚାଲୁଥିବା ଦଶା ପାଇଁ ଏବଂ ଭାଗ୍ୟାଧିପତି ଫଳ ହେବ। ତେବେ ସୀମିତ ସମୟରେ ଯଥା ସମ୍ଭବ ହୋଇପାରୁଅଛି ଗୋଟିଏ ଗୋଟେ ଲଗ୍ନ ଉପରେ ଆମେ ଆଲୋଚନା କରୁଅଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିବା ସିଂହ ଲଗ୍ନ ବିଷୟରେ। ତେବେ ରହୁଅଛି, ଜୟ ଜଗନ୍ନାଥ।